ସାର୍ ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ଆମେ ହେଉଛୁ ଗେହେରା ଦୋସ୍ତି, ଯେଉଁଟାକି ମୋ କ୍ଲାସମେଟ୍। ଆଉ ବର୍ତ୍ତମାନ ସିଏ ପ୍ଲାଣ୍ଟରେ ସର୍ଭିସ୍ କରୁଛନ୍ତି, ମୁଁ ଡାଇରେକ୍ଟ ସେଲିଂ ଏମ୍ଏଲ୍ଏମ୍ରେ ଅଛି। ଆମର ଦୁଇ ଜଣଙ୍କର ଏତେ ଗେହେରା ଦୋସ୍ତ, ଯଦି ଆମେ କହିବା ଗୋଟେ ପୁଅ ଆଉ ଗୋଟେ ଝିଅ, ସେମିତି ଗେହେରା ଦୋସ୍ତ ନାହିଁ, ସେତେ ପ୍ୟାର ନାହିଁ। ହେଲେ ଆମେ ହେଉଛୁ ଦୁଇ ଜଣ ଦୁଇ ସାଙ୍ଗ, ଗୋଟିଏ ସାହିର ଆଉ ଦୁଇ ଭାଇ ଲାଗିବୁ। ତ ଆମେ ଗୋଟେ ଜିନିଷ ଆଜି ନିଷ୍ପତ୍ତି କଲୁ କି ଆମ ଦୁଇ ସାଙ୍ଗର ଗୋଟେ ଭିଡ଼ିଓ ବନେଇବା। ମୁଁ ଯେତେବେଳେ ଡାକିଲି, ଚାଲ ସେପଟେ ଯିବା, ଗୋଟେ ଭିଡ଼ିଓ ବନେଇବା, ଫଟୋ ଆମେ ଯାହା ବି ରଖିଥିବା ସେଇଟା ଡିଲିଟ୍ ହେଇଯିବ, କିନ୍ତୁ ଯେଉଁ ୟୁଟ୍ୟୁବରେ ପୋଷ୍ଟ ହେଇଥିବ ସେଇଟା ଡିଲିଟ୍ ହେବ ନାହିଁ, କାହିଁକି ନା ଇଏ ପିଢ଼ି ପିଢ଼ି ପର୍ଯ୍ୟନ୍ତ ରହିବ। ମୁଁ ହେଉଛି ଡାଇରେକ୍ଟ ସେଲିଂ ଏନ୍ବି ସଫି କରୁଛି, ଯେଉଁଟାକି ନାରା ହେଉଛି 1 2 3 4 ଏନ୍ବି ସଫି ଜେ ଜେ କାର, 1 2 3 4 ଏନ୍ବି ସଫି ଜେ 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 କାର।
ଜେ କାର।
हम क्या चाहें? आज़ादी। अरे हम क्या चाहें? आज़ादी। अरे बेरोजगार से आज़ादी। ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ଆମେ ରୋଜଗାର ଦେଇପାରିବା, ଯେଉଁମାନେ ବେକାରୀ ଅଛନ୍ତି ସେମାନଙ୍କୁ ଆମେ ରୋଜଗାର ଦେଇପାରିବା। ଆଉ ମୋ ସାଙ୍ଗଙ୍କର ନାଁ ହେଉଛି ବିମ୍ବାଧର ମାଝୀ। ଆଉ ତାଙ୍କେ ସର୍ଭିସ୍ କରୁଛନ୍ତି ପ୍ଲାଣ୍ଟରେ, ମାସକୁ 18,000 ଟଙ୍କା ମେଣ୍ଟେନାନ୍ସରେ କାମ କରୁଛନ୍ତି। ଆଉ ତାଙ୍କର ବି ମସ୍ତ ଏଜୁକେସନ୍ ଅଛି, ପୁଅ ଝିଅ ବି ବଢ଼ିଆ ଅଛି। ଆଜିର ଯେ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ବୁଝିଲେ, ଆଜି ଯେଉଁ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଲା, ଆମେ ଯଦି 599 ଟଙ୍କା ଦେଇକରି ଯେଉଁ ମେମ୍ବରସିପ୍ କରିଛୁ ନା, ଆଗରୁ ଆମର କ୍ୟାପିଂଟା ଥିଲା କେତେ ନା 1500 ଟଙ୍କା। ଆଉ ବର୍ତ୍ତମାନ ଏମ୍ଆଇ ଏମ୍ ସାର୍ କାଲି ଆହ୍ୱାନ ଦେଇଦେଲେ ଯେ 599 ଟଙ୍କାରେ ବି ଯଦି ଜଏନିଂ କରିବା ବୋଲେ ପର୍ ଡେ 2500 ଟଙ୍କା ଆମେ ଇନକମ୍ କରିପାରିବା। ଆମେ କୌଣସି ସେକ୍ଟରରେ ଗଲେ ମଧ୍ୟ ଆମେ 2500 ଟଙ୍କା ପର୍ ଡେ କମେଇ ପାରିବା ନାହିଁ। ଯଦି ଆମେ ପ୍ଲାଣ୍ଟରେ ଲାଗିଥିବା, ଡ୍ୟୁଟି ନ ଗଲେ ପଇସା ଆସିବ ନାହିଁ। ଯଦି ଡ୍ରାଇଭିଂ କରିବା, ଯାଇକରି ବସ୍ ନ ଚଲେଇଲେ, ଟ୍ରକ୍ ନ ଚଲେଇଲେ ପଇସା ଆସିବ ନାହିଁ। ଯଦି ପନିପରିବା କରୁଛୁ, ବିଡ଼ ବାଲକୁ ଯାଇକରି ଆମେ ପାଣି ଛପେଇବାକୁ ପଡ଼ିବ, ଗାଈ ଦେଖିବାକୁ ପଡ଼ିବ, ସବୁ କିଛି କରିବାକୁ ପଡ଼ିବ। ଯଦି ଆମେ ଦୋକାନ ଦେଇଛୁ, ଦୋକାନ ଯାଇକରି କଣ୍ଟିନ୍ୟୁ ଖୋଲିବାକୁ ପଡ଼ିବ, ତାହେଲେ ଆମକୁ ଇନକମ୍ ଆସିବ। କୌଣସି ଲୋକ ଡାଇରେକ୍ଟ ସେଲିଂ ମାଧ୍ୟମରୁ ଯେଉଁ 2500 ଟଙ୍କା କ୍ୟାପିଂ ରଖିଛି, ଏଇଟା ହେଉଛି ଗ୍ରେଟ୍। ସମସ୍ତେ ଯେଉଁମାନେ ବେରୋଜଗାର ଅଛନ୍ତି ସେମାନଙ୍କୁ ରୋଜଗାର ଦେବାର କ୍ଷମତା ରଖିଛି ଏନ୍ ବି ସଫି। ଯାହା ହଉ, ମୁଁ ଧନ୍ୟବାଦ ଦେଉଛି ଏମ୍ I M ସାର୍ଙ୍କୁ, ସେ କ୍ୟାପିଂ ଇନକମ୍ଟା 2500 ଟଙ୍କା ରଖିଛନ୍ତି। ଦିନକୁ ଯଦି 2500 ଟଙ୍କା ହେଇଗଲା ବୋଲେ ମାସକୁ ଆମର 75,000 ଟଙ୍କା ଆମେ କମେଇ ପାରିବା। କୌଣସି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି 75 ଟଙ୍କା କମେଇ ପାରୁନାହିଁ ମାସକୁ, ସେ ଡ୍ୟୁଟି ନ ଗଲେ ତ ପଇସା ନାହିଁ। ଆଉ ଏଇ ହେଉଛି ଆମର ଏନ୍ ବି ସଫିର ପାୱାର। ଯେଉଁମାନେ ଏନ୍ ବି ସଫିକୁ ଆସିବେ ସେମାନେ 100%। ଆମେ ଗୋଟେ ଜିନିଷ କହିବା ଭାଇ, ଆମେ ଯଦି କିଛି କାମ ନ କରିବା ପଇସା ଆସିବ କି?
କାମ ନ କଲେ ପଇସା କୁଆଡ଼େ ଆସିବ?
କୁଆଡ଼େ ଆସିବ? କାମ ନ କଲେ ତ ପଇସା ଆସିବ ନାହିଁ।
କାମ ନ କଲେ ପଇସା ଆସିବ ନାହିଁ।
ଆସିବ ନାହିଁ।
କାମ କଲେ ଯାଇ ପଇସା ଆସିବ।
ପଇସା ଆସିବ।
ହଁ, ଯୋଉ କାମ ବି ହଉ।
ଯୋଉ କାମ ବି ହଉ, କିନ୍ତୁ ଆମେ ଏନ୍ ବି ସଫିରେ ବେଶୀ କାମ କରିବାକୁ ପଡ଼ିବନି ସାର୍। ଏବେ ଯେମିତି ନା ମୋତେ ଚାକିରି ଗୋଟେ ଦରକାର ଅଛି, ଭାଇ କହିଲେ, ଗୋଟେ କଣ୍ଟ୍ରାକ୍ଟର ନମ୍ବର ଦେଲେ, ତାଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ହେଲେ ମୁଁ ଚାକିରି କଲି, ମୁଁ ଡ୍ୟୁଟି କଲି, ମୁଁ ପଇସା ପାଇଲି, କିନ୍ତୁ ଭାଇ କିଛି ପାଇଲେ କି ନାହିଁ। କିନ୍ତୁ ରେଫର ଯଦି କରିବେ ଏନ୍ ବି ସଫି ମାଧ୍ୟମରୁ, କିଛି ଲୋକଙ୍କୁ ଜଣେଇବେ, ଭାଇ ଏନ୍ ବି ସଫିରେ ଆସ ଆଉ ଇନକମ୍ ପାଅ। ଏଇଠି ଆମର କୌଣସି ଏଜ୍ ଲିମିଟ୍ ଦରକାର ନାହିଁ, ଏଇଠି କୌଣସି ପାଠ ଦରକାର ନାହିଁ। ସମସ୍ତେ ଯେଉଁମାନେ ଘରେ ବସିକରି ଘରେ ଖର୍ଚ୍ଚ କରୁଛନ୍ତି ନା, ଇନକମ୍ କରିବା ଲୋକ ଜଣେ ଅଛନ୍ତି ଘରେ, କିନ୍ତୁ ଖର୍ଚ୍ଚ କରିବା ଲୋକ ଘରେ ପାଞ୍ଚ ଜଣ ଅଛନ୍ତି, ରାଇଟ୍ ନା?
ଓକେ।
କିନ୍ତୁ ସେ ପଇସା ଆମକୁ ନିଅଣ୍ଟ ହେଉଛି ନା ନାହିଁ?
ନିଅଣ୍ଟ ହଉଛି ନା।
ନିଅଣ୍ଟ ହେଉଛି, ଗ୍ୟାରେଣ୍ଟି।
ନିଅଣ୍ଟ ହଉଛି।
ତ ଆମେ ଯଦି ଯେକୌଣସି ଗୋଟେ ବିଜନେସ୍ କରିବା ହେଲେ ଲକ୍ଷ ଲକ୍ଷ ଟଙ୍କା ଦରକାର, ହେଲେ ଆମେ ଇନକମ୍ଟା ବିଜନେସଟା ଆମେ ଆଗକୁ ବଢ଼େଇ ପାରିବା। କିନ୍ତୁ ଏନ୍ ବି ସଫି ଡାଇରେକ୍ଟ ସେଲିଂ ମାଧ୍ୟମରୁ ଜୀବନରେ ଥରେ ମାସ 599 ଟଙ୍କା ଦେବେ ବୋଲେ ଆମେ ପର୍ ଡେ 2500 ଟଙ୍କା ଆମେ କମେଇ ପାରିବା। କୌଣସି ପୋଲିସ ଅଫିସର ବି 75,000 ଟଙ୍କା ଇନକମ୍ କରୁନାହିଁ।
କୌଣସି ଟିଚର, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହଁ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ମାନେ ବି 75,000 ମାସକୁ ଇନକମ୍ କରିପାରୁନାହାନ୍ତି।
ଗଭର୍ଣ୍ଣମେଣ୍ଟ ନା। ଏମ୍ପ୍ଲୟ।
କିନ୍ତୁ ଏଇଠି ଆମର ବିନା ଏଜୁକେସନ୍, ବିନା ପାଠରେ, ବିନା ଏଜ୍ ଲିମିଟ୍ରେ ଆମେ ଏଇଠି ଡାଇରେକ୍ଟ ସେଲିଂରେ ଲୋକଙ୍କୁ ଖାଲି ଆମେ ରେଫର୍ କରିବା। ଭାଇ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଅ, ସେଠି ଭଲ ଡକ୍ଟର ଅଛନ୍ତି, ରେଫର୍ କରୁଛୁ। ପ୍ରାଇଭେଟ୍ ହସ୍ପିଟାଲ ଯାଅ, ସେଠି ଆମେ ରେଫର୍ କରୁଛୁ। ଭଲ ଓକିଲ ଧର, ରେଫର୍ କରୁଛୁ। ଭଲ ହୋଟେଲକୁ ଯାଅ, ଆମେ ରେଫର୍ କରୁଛୁ। ଯଦି ଅସ୍ଥି ନେବାର ଅଛି, ପୁରୀକୁ ଯାଅ, ସେ ପଣ୍ଡାକୁ ଧରନ୍ତୁ ଆଉ ଅସ୍ଥି ନିଅନ୍ତୁ, ରେଫର୍ କରୁଛୁ। କିନ୍ତୁ ରେଫର୍ କଲେ ଆମକୁ କୌଣସି ମତରେ ଆମକୁ ଟଙ୍କାଟେ ବି କ୍ୟାସବ୍ୟାକ୍ ନାହିଁ। କିନ୍ତୁ ଏନ୍ ବି ସପି ମାଧ୍ୟମରେ ଯଦି ଆମକୁ ଲୋକଙ୍କୁ ଜଣେଇବା କି ସଚେତନ ଦେବା କି ଖର୍ଚ୍ଚ କର ଆଉ ଇନକମ୍ ବି ନିଅ, ଯଦି ଆମେ ରେଫର୍ କରିବା ମାନେ ଆମକୁ ପର୍ ଡେ, ଯେଉଁଟାକି ପ୍ରତିଦିନ ଆମେ 2500 ଟଙ୍କା ଇନକମ୍ କରିପାରିବା। କିନ୍ତୁ ଏଇ ହେଉଛି ଡାଇରେକ୍ଟ ସେଲିଂର ପାୱାର। ଆଉ ବିଶେଷ କିଛି କହିବି ନାହିଁ। ଯାହା ହଉ, ଭାଇ ମୋତେ ଆଜି ସପୋର୍ଟ କଲେ ଭିଡ଼ିଓ ବନେଇବା ଲାଗି, ଆଉ ମୁଁ ଏଇଟା ୟୁଟ୍ୟୁବ୍ ଫେସବୁକ୍ରେ ଛାଡ଼ିବି। ଆଉ ଆଜି ଭାଇଙ୍କର, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ, ଦେଖିଥାନ୍ତୁ, ଇଏ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ କି ମୋର ସାଙ୍ଗ ଆଉ କେହି ନାହାନ୍ତି କି ଦୁଇ ଜଣ। ସିଏ ମୋତେ ତାଙ୍କ ଘରକୁ ଛାଡ଼ି ଯାଉ, ମୁଁ ତାଙ୍କୁ ତାଙ୍କ ଘରକୁ ଛାଡ଼ି ଯାଉଥିଲି, ସିଏ ମୋତେ ଛାଡ଼ି ଆସୁଥିଲେ। ଏମିତି କରି ସକାଳେ ଆମର 2 ବାଜିଗଲା। ତାଙ୍କେ ମୋତେ ଛାଡ଼ି ନେଉଛନ୍ତି ଆମ ଘରକୁ, ମୁଁ ତାଙ୍କୁ ଛାଡ଼ି ନେଉଛି ତାଙ୍କର ଘରକୁ। ହେଲେ କଥା ହେଇଯାଉଛି ସିନା, ଆମେ ସକାଳ ପାଇଯାଉଛି, ଆମେ ଜାଣିପାରୁନୁ। ବୋଲେ ଏମିତି ଗେହେରା ଦୋସ୍ତ, ଏନ୍ତା ଗେହେରା ପ୍ୟାର। ଆମର ପୁଅ ପୁଅ ଭିତରେ ବି ପ୍ୟାର ହୁଏ, ଝିଅ ଝିଅ ଭିତରେ ବି ପ୍ୟାର ହୁଏ ସେମିତି। ଆଉ ଏ ଭାଇ ବି ମୋତେ ସପୋର୍ଟ କଲେ କି ଏନ୍ ବି ସପିରେ ଗୋଟେ ମେମ୍ବରସିପ୍ କରିଛନ୍ତି, ଆଉ ତାଙ୍କେ ବି ଆଜି ଡାଇରେକ୍ଟ ଭିଡ଼ିଓ ଲାଇଭ୍ ମାଧ୍ୟମରେ ଆସିଲେ। ଆଉ thank you, ନମସ୍କାର।
Good night, good night, good morning.
ହଁ, ଓକେ, ଗୁଡ୍ ମର୍ଣ୍ଣିଂ। ଠିକ୍ ଅଛି।
Okay, good morning.